ବର୍ଷା ଦିନେ ବି ରାଜ୍ୟରେ ବିଜୁଳି ସଙ୍କଟ। ପୂର୍ବରୁ ଅଘୋଷିତ ଭାବେ ବିଦ୍ୟୁତ୍ କାଟ ହେଉଥିବା ବେଳେ ଗତକାଲିଠାରୁ ବିଧିବଦ୍ଧ ଭାବେ ପାୱାର କଟ୍ ଆରମ୍ଭ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର, କଟକ ଓ ପୁରୀରେ 1 ଘଣ୍ଟା ପାୱାର କଟ୍ ହେବ। ଅନ୍ୟ ସହରାଞ୍ଚଳରେ 2 ଘଣ୍ଟା ପାୱାର କଟ୍ କରାଯିବ। ତେବେ ଗ୍ରାମାଞ୍ଚଳରେ ଅଧିକ ସମୟ ବିଜୁଳି କାଟର ଆଶଙ୍କା ରହିଛି। ଏବେ ରାଜ୍ୟର ହାରାହାରି ବିଦ୍ୟୁତ୍ ଚାହିଦା 3500 ମେଗାୱାଟ୍ ରହିଥିବା ବେଳେ ପିକ୍ ଆୱାରରେ 4000 ମେଗାୱାଟ୍ ବିଜୁଳି ଦରକାର ପଡୁଛି। ରାଜ୍ୟର ପ୍ରମୁଖ ଜଳବିଦ୍ୟୁତ୍ କେନ୍ଦ୍ରରୁ କିଛିଦିନ ତଳେ 1000 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଥିବା ବେଳେ ଏବେ ଏହା 750 ମେଗାୱାଟ୍କୁ ଖସିଆସିଛି। ସେହିପରି ଆଉ କିଛି ତାପଜ ବିଦ୍ୟୁତ୍ କେନ୍ଦ୍ର ମରାମତି ପାଇଁ ବନ୍ଦ ରହିଛି। ଏହାଫଳରେ ଦୈନିକ ବିଦ୍ୟୁତ୍ ଉତ୍ପାଦନ ପ୍ରାୟ 500 ମେଗାୱାଟ୍ ହ୍ରାସ ପାଇଥିବା ଶକ୍ତି ସଚିବ ସୂଚନା ଦେଇଛନ୍ତି। ବିଦ୍ୟୁତ୍ ଉତ୍ପାଦନରେ ନିଅଣ୍ଟିଆ ସ୍ଥିତି ଦୃଷ୍ଟିରୁ ପାୱାର କଟ୍ କରାଯାଉଥିବା ସେ କହିଛନ୍ତି।
ଆମର ଯେଉଁ ମେଜର ରିଜର୍ଭର ସବୁ ଅଛି ସାଉଥ ଓଡ଼ିଶାରେ, ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଇନ୍ଦ୍ରାବତୀ ମାତ୍ର 27% ପାଣି ଅଛି। ବାଲିମେଳା ଏବଂ ଅପର କୋଲାବରେ ଆରାଉଣ୍ଡ 40% ପାଖାପାଖି ଅଛି। ତେଣୁ ଆଗକୁ ଯେଉଁ ସମର ଆସୁଛି, ଫେଷ୍ଟିଭାଲ ସିଜନ୍ ଆସୁଛି, ସେ ସବୁକୁ ଆଖି ଆଗରେ ରଖିକି ଏବେଠୁ ଆମକୁ ପାଣି କନଜର୍ଭ କରିବାକୁ ପଡ଼ିବ ରିଜର୍ଭରରେ। ତା ଛଡ଼ା ଏନ୍ଟିପିସିର କେତେ ଗୁଡ଼ିଏ ୟୁନିଟ୍ ବର୍ତ୍ତମାନ ଆଉଟେଜ୍ ହେଇଛି। ତା କଣିହାଁର ଗୋଟେ ୟୁନିଟ୍ ଏବଂ Talcher super thermal power station, Talcher power ଷ୍ଟେସନର କେତେଟା ୟୁନିଟ୍ ଆଉଟେଜ୍ ଅଛି। ଏସବୁକୁ ଆଖି ଆଗରେ ରଖି ଗତ କିଛି ଦିନ ହେଲା ପ୍ରାୟ 400 to 500 megawatt peak hour shortage ହେଇଛି ଏବଂ ବର୍ତ୍ତମାନ ଯେଉଁ ପିକ୍ ଡିମାଣ୍ଡ ବି ବହୁତ ବଢ଼ିଛି। ଖରାଦିନେ ଯେତେ ଡିମାଣ୍ଡ ଥିଲା, ତାଠୁ ବର୍ତ୍ତମାନ ଆହୁରି ଅଧିକା ଡିମାଣ୍ଡ ରହୁଛି। ମୋର୍ ଦେନ୍ ପ୍ରାୟ 4000 ମେଗାୱାଟ୍ ପିକ୍ରେ ଡିମାଣ୍ଡ ରହୁଛି। ତେଣୁ ଏସବୁକୁ ଆଖି ଆଗରେ ରଖିକି ବର୍ତ୍ତମାନ ଗ୍ରିଡକୋ ତରଫରୁ ଯେତିକି ପାୱାର ଆଭେଲେବଲ୍ ହେଉଛି, ତାକୁ ଚାରିଟା ଯାକ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ପ୍ରପୋର୍ସନେଟଲି ସେତିକି ସର୍ଟଫଲ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଏବଂ ସେମାନେ ତାକୁ ଫିଡର ୱାଇଜ୍ ଆନାଉନ୍ସ କରିବେ। ଗ୍ରିଡକୋକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସବୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ସେମାନେ ଲେଖିକି ଜଣାଇବେ। ସବୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମଧ୍ୟ ପ୍ରପରଲି ତାକୁ ଆନାଉନ୍ସ କରିବେ ଏବଂ ପ୍ରେସ୍ରେ ପବ୍ଲିଶ କରିବେ, କେଉଁ କେଉଁ ଏରିଆରେ କେତେ ସମୟରେ ପାୱାର କଟ୍ ହେବ ଏବଂ କେତେ ସମୟ ପାଇଁ ହେବ। Depending on the power availability ସେମାନେ ଚାରିଆଡ଼େ ଆନାଉନ୍ସ କରିବେ ଏବଂ ଆନାଉନ୍ସ କରିକି ପାୱାର କଟ୍ କରିବେ।